ଆଜି ଆମେ ବନେଇବା କରାଟ କଲିଜା ଖସର ମସର। ଏହି ଚାଖଣାଟି କେବଳ ମୋ ମଦୁଲି ଭାଇମାନଙ୍କ ପାଇଁ। ସର୍ବପ୍ରଥମେ କରାଟ କଲିଜାକୁ ଭଲ ଭାବେ ଧୋଇବା। ସେଥିଲାଗି କିଛି ଭିନେଗାର ନବା ଆଉ କିଛି ଲୁଣ ନବା। ତାପରେ ପାଣି ଦେଇକି ତାକୁ ଭଲ ଭାବେ ସଫା କରିଦେବା। ନିଟ୍ ଆଣ୍ଡ କ୍ଲିନ୍, ପୁରା ଚକାଚକ ହେଇଛି। କଡ଼େଇରେ ପଡ଼ିଲା ସୋରିଷ ତେଲ, ଦି ଚାରିଟା ଗୋଲମରିଚ ପେଲ, କିଛି ଶୁଖିଲା ଲଙ୍କା ପେଲ, କିଛି ଜିରା ପେଲ, କିଛି ଭେସୁଙ୍ଗା ପତ୍ର ପେଲ। ତାପରେ ପିଆଜ ପକେଇକି ଖସର ମସର ଖସର ମସର। ତାପରେ କିଛି ହଳଦୀ ପକାଅ, ପୁଣି ଖସର ମସର ଖସର ମସର। ତାପରେ ଧୁଆ ହେଇଥିବା କରାଟ କଲିଜାକୁ ପକେଇ ଦିଅ, ପୁଣି ବାଗେଇକିନି ଖସର ମସର ଖସର ମସର। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦିଅ, ପୁଣି ଖସର ମସର ଖସର ମସର ଖସର ମସର ଖସର ମସର କରିକି 5-10 ମିନିଟ୍ ପାଇଁ ଘୋଡ଼େଇ ଦିଅ। 5-10 ମିନିଟ୍ ପରେ ଧନିଆ ଗୁଣ୍ଡ ଟିକେ ପକେଇ ଦିଅ, ଚିକେନ ଗୁଣ୍ଡ ଟିକେ ପକେଇ ଦିଅ, ଖସର ମସର ଖସର ମସର। ତାପରେ ଅଧା ଛେଚା ରସୁଣ ଟିକେ ପକେଇ ଦିଅ, ପୁଣି ଖସର ମସର ଖସର ମସର। ତା ଉପରେ କାଶ୍ମୀର ରେଡ୍ ଚିଲି ପାଉଡର ଟିକେ ଆଉ ରାଗ ରେଡ୍ ଚିଲି ପାଉଡର ଟିକେ ପକେଇ ଦିଅ, ଖସର ମସର ଖସର ମସର କରିଦିଅ। ତା ଉପରେ ଗୋଲମରିଚକୁ ଜିରା ପାଉଡର ଟିକେ ପକେଇ ଦିଅ, ଭେସୁଙ୍ଗା ପତ୍ର ଟିକେ ପକେଇ ଦିଅ, ଖସର ମସର କରିଦିଅ। ତାପରେ ତ ରେଡି ହେଇଗଲା ଆମର କରାଟ କଲିଜା ଖସର ମସର। କରାଟ କଲିଜା ରେଡି, କିଏ ଖାଇବ?
ମତେ ଦଉନ।
ଯା ମ, ଇଏ ଖାଇବ ଚାଖଣା ଆଇଟମ।